ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଯତୀନ ଦାସ। ଶ୍ରୀଯୁକ୍ତ ଦାସ, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ଯାହା ଶ୍ରୀଯୁକ୍ତ ଭକ୍ତ ଦାସ କିଛି ସମୟ ପୂର୍ବରୁ କହୁଥିଲେ, ଯେମିତି କନଫ୍ୟୁଜନ ସୃଷ୍ଟି ହୁଏ ଯେତେବେଳେ କିଛି ବଡ଼ ନିଷ୍ପତ୍ତି ନିଆଯାଏ, କିନ୍ତୁ କଂଗ୍ରେସ ସବୁବେଳେ କ୍ରାଇସିସ୍ ମ୍ୟାନେଜ କରିଛି, ଏବେ ବି କରିନେବ। ଆପଣଙ୍କୁ ଲାଗୁଛି ସହଜ ହବ?
ଦେଖନ୍ତୁ, ବର୍ତ୍ତମାନ ଯୋଉଭଳି ଭାବରେ ପରିସ୍ଥିତି ତିଆରି ହଉଛି, ଏଥିରୁ ତ କଂଗ୍ରେସ ପାଇଁ ଗୋଟେ ସମସ୍ୟା ବଢୁଥିବା ପରିଲକ୍ଷିତ ହଉଛି। ମାନେ ଆପଣ ଦେଖନ୍ତୁ, ଯୋଉଟା ମାନେ ସେଠିକାର ଯୋଉ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟଙ୍କର ଯୋଉ ସମର୍ଥକ ଯୋଉ ଦାବି ସବୁ କରୁ, ଯୋଉ ସର୍ତ୍ତ ଗୁଡାକ ରଖୁଥିବା ପରିଲକ୍ଷିତ ହଉଛି, ଯଦି ଆପଣ ଦେଖିବେ ତାଙ୍କ ଲିଡର ମାନେ ଯାହା କହୁଛନ୍ତି, ସେମାନେ କହୁଛନ୍ତି ଯେ ମାନେ ତାଙ୍କ ଭିତରୁ କାହାକୁ ମୁଖ୍ୟମନ୍ତ୍ରୀ କରାଯାଉ ଏବଂ ଏଇଆ ମଧ୍ୟ କହୁଛନ୍ତି ଯେ ଆପଣଙ୍କର ଯୋଉ କଂଗ୍ରେସର ଯୋଉ ଅଧ୍ୟକ୍ଷ ପଦ, ଯେତେବେଳେ ମାନେ ପ୍ରେସିଡେଣ୍ଟ, କଂଗ୍ରେସ ପ୍ରେସିଡେଣ୍ଟ ପୋଷ୍ଟ ଯୋଉ, ସେ ପ୍ରେସିଡେଣ୍ଟ ପୋଷ୍ଟ ଆନାଉନ୍ସ ହେଲା ପରେ କରାଯାଉ। ଏଭଳି ବହୁତ ଗୁଡାଏ ମାନେ ପରିସ୍ଥିତି ସେଠି ସାମ୍ନାକୁ ଆସୁଛି। ଯୋଉ ସମୟରେ ରାହୁଲ ଗାନ୍ଧୀ ଆପଣଙ୍କର ଭାରତ ଯୋଡୋ ଯାତ୍ରା କରୁଛନ୍ତି ଏବଂ ଗୋଟେ ଦଳ ଯିଏ ଏତେ ବର୍ଷ ଧରି ଦେଶରେ ଶାସନରେ ଥିଲା, ତାଙ୍କର ମାନେ ଦଳ ଭିତରେ ଏଇ ଯୋଉ ସମସ୍ୟା ସବୁ ସୃଷ୍ଟି ହଉଛି, ସେଇଟା ପବ୍ଲିକ ସାମ୍ନାରେ ନିଶ୍ଚିତ ଭାବରେ ଦଳର ଇମେଜକୁ ବହୁତ ଭଲ କରୁନି ଏବଂ ଜନସାଧାରଣଙ୍କୁ ଠିକ ମେସେଜ ଯାଉନି। ଗୋଟେ ଦଳ ଯିଏ
କିନ୍ତୁ ଏଥର କୁହାଯାଉଛି ଯେ ସୋନିଆ ଗାନ୍ଧୀ ଏକଦମ କଠୋର ହୋଇଛନ୍ତି, ଅଶୋକ ଗେହଲଟଙ୍କୁ ଏହାର ପରିଣାମ ଭୋଗିବାକୁ ପଡିବ ଏବଂ ସଚିନ ପାଇଲଟଙ୍କୁ ପୁରସ୍କାର ବି ମିଳିପାରେ।
ଦେଖନ୍ତୁ, ମୁଖ୍ୟ ଜିନିଷ ହଉଛି ଯେ ବର୍ତ୍ତମାନ କଂଗ୍ରେସର ଯୋଉ ପାୱାର ଯୋଉ ଦିଟା ରାଜ୍ୟରେ ଅଛି, ଆପଣ ଜାଣିଛନ୍ତି, ଛତିଶଗଡ ଆଉ ରାଜସ୍ଥାନ। ଏଇଠି କଂଗ୍ରେସ ସମ୍ପୂର୍ଣ୍ଣ ଭାବରେ କ୍ଷମତାରେ ରହିଛନ୍ତି। ସେମାନେ ବାକି ଜାଗାରେ ଯୋଉ ଜାଗାରେ ଅଛନ୍ତି, ସେଠି ସେମାନେ କୋଆଲିସନ ଆଲାଏନ୍ସ ସହିତ ଅଛନ୍ତି। ଏଇ ଦିଟା ଷ୍ଟେଟରେ, ଗୋଟିଏ ଷ୍ଟେଟରେ ଯଦି ଏଭଳି ଅବସ୍ଥା ଅଛି, ତାହେଲେ ତାର ଯୋଉ ମେସେଜ ଲୋକଙ୍କ ପାଖକୁ କଣ ଯାଉଛି? କଂଗ୍ରେସ ଲାଗୁଛି ଯେ ବହୁତ ଇଣ୍ଟ୍ରୋସ୍ପେକ୍ଟ କରିବା, ମାନେ ନିଜର ଆତ୍ମସମୀକ୍ଷା କରିବା ଦରକାର। ଏବଂ ଏଭଳିଆ ଯୋଉ ପରିସ୍ଥିତି ଦଳ ଭିତରେ, ଆପଣ ଅନ୍ଦାଜ ଲଗାନ୍ତୁ ଯେ କୁହାଯାଉଛି ଯେ ତାଙ୍କର ହାଇକମାଣ୍ଡ ଜଣକୁ ଚାହୁଁଛନ୍ତି, ଷ୍ଟେଟରେ ତାଙ୍କର ଯୋଉ ମେଜରିଟି ବିଧାୟକ ଆଉ କାହାକୁ ଚାହୁଁଛନ୍ତି। ତ ଏଭଳିଆ ଯୋଉ ଗୋଟେ ମାନେ ପରିସ୍ଥିତି ସୃଷ୍ଟି ହେଇଛି, ଏଥିରୁ ସ୍ପଷ୍ଟ ହଉଛି ଯେ ଯୋଉଭଳି ଭାବରେ ଗୋଟେ ଦଳରେ ଗୋଟେ ଶୃଙ୍ଖଳା ରହିବା କଥା।